କିଏ କିଏ 1ରୁ 10 ଅଙ୍କେ ଗଣି ପାରିବ? ଗଣି ପାରିବୁ? ମୋ ପାଖକୁ ଏଇଠି ଉଠିକି ଆଇଲୁ ଚେୟାରରୁ। ଆସ, ଆ ଉଠିକି ଆ। ଖାଇକି ଆସିଲ? ଭଲ ଅଛ ସମସ୍ତେ? ହଁ। ଆଉ ମୁଁ ଏବେ, ତମ ନାଁ କଣ? ଆଦିତ୍ୟ। ଆଦିତ୍ୟ, ତମ ନାଁ କଣ? ଆଦି। ହଁ। ଏବେ ଧରିଛି ଫୁଲ। ଏଗୁଡ଼ା ସବୁ ଫୁଲ ନା? ଏଇ ଫୁଲକୁ ଦେଖିବା ଆଦିତ୍ୟ ଗଣି ପାରୁଛନ୍ତି କି ନାହିଁ। ଗଣି ପାରିବ? ହଉ, ଦେଖିବା। ଗଣିଲ। ଏଇଠି ଏକ ଦୁଇ କରିକି ମୁଁ ଦେଖିବି। ଏଇଠି ସବୁ ସିଧା ବସ, ସମସ୍ତେ ଗଣିବ। ଏଇଠି ଗଣିବ। ଏକ, ଏଇଠି ଗଣିବ। ନିଅ, ଏଇଠି ଗୁଣ ଗଣ। କେତେ ହେଲା? ଏକ। କେତେ ହେଲା? ଦୁଇ। ହଁ, ତାପରେ କେତେ ହେଲା? ଗଣୁନ। ତମ ନାଁ କଣ? ହଁ, ପିୟୁଷ ବେହୁରା। ତମ ନାଁ କଣ? ପିୟୁଷ। ତାକୁ ସମସ୍ତେ ସାଙ୍ଗ ହଉଛ ତାଙ୍କ ସହିତ? ହଁ। 1ରୁ 10 ତମେ ଗଣିପାରିବ? ହଉ, ଦେଖା, ଏଇଠି ରଖିଲ ଗଣିକି, ଗୋଟେ ଗୋଟେ ଫୁଲ ଆଣିକି ଏଇଠି ରଖ ସାଇଜ କରିକି। ଏଇଟା କେତେ? ଏକ। ହଁ, ତାପରେ ଦୁଇ। ହଁ, ତାପରେ ସିଧା ବସ। ତିନି। ତାପରେ ବଡ ପାଟିରେ କୁହ। ହଁ, ତାପରେ 8। ତାପରେ 10। ହଁ, 10 ଆଙ୍କେ ସେ ଗଣିଲେ। ତାହେଲେ ସେ ଗଣି ଶିଖିଛନ୍ତି। କେତେ ଆଙ୍କେ ଗଣିଲେ? ଗଣିଲେ କେତେ ଆଙ୍କେ ସେ? 10 ଆଙ୍କେ। କେତେ? 10 ଆଙ୍କେ। ତାଳି ହାତରେ 10 ତାଳି ମାର। ତାହେଲେ ବହି ସମ୍ପୂର୍ଣ୍ଣ ଗଣିଦେଲା। ବହି ସମ୍ପୂର୍ଣ୍ଣ ଗଣିଦେଲା କି ନାହିଁ? ଗୁଡ୍ ଗାର୍ଲ କରିଲା, ଗୋଟେ ଗୁଡ୍ ଗାର୍ଲ। ସମ୍ପୂର୍ଣ୍ଣ ଗଣିଦେଲା। ନା ନବ ସମସ୍ତେ ଗୋଟେ ଗୋଟେ ନିଅ। ତମକୁ ଦିଆହେଲା ପ୍ରାଇଜ, ପାଠ ପଢିଲ ବୋଲି।